ସିଆରସିସି ନିଯୁକ୍ତିରେ ଜାଲିଆତି, ପ୍ରାର୍ଥୀଙ୍କ ଆମରଣ ଅନଶନ ଚେତାବନୀ। ଭଦ୍ରକ ବ୍ଲକ ସିଆରସିସି ନିଯୁକ୍ତି ପାଇଁ ମେଧା ତାଲିକାରେ ପ୍ରଥମରେ ସ୍ଥାନ ପାଇଥିବା ଜନୈକ ଶିକ୍ଷକ ସୁଯୋଗରୁ ବଞ୍ଚିତ ହେବା ପରେ ଆମରଣ ଅନଶନ ଚେତାବନୀ ଦେଇଛନ୍ତି। ସେ ଏନେଇ ରାଜ୍ୟ ମୁଖ୍ୟମନ୍ତ୍ରୀ, 5ଟି ସଚିବ, ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ମୁଖ୍ୟ ଶାସନ ସଚିବ ଏବଂ ଭଦ୍ରକ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଜଣାଇ ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ନିବେଦନ କରିଛନ୍ତି। ଅଭିଯୋଗକାରୀ ଶିକ୍ଷକ ଭଦ୍ରକ ବ୍ଲକ କୁଆଁସ କ୍ଲଷ୍ଟର ପାଟଣାସାହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଜ୍ୟୋତିର୍ମୟ ଅଗସ୍ତି କହିଛନ୍ତି ଯେ ଭଦ୍ରକ ବ୍ଲକ ପାଇଁ ହୋଇଥିବା ପରୀକ୍ଷାରେ ସେ ମେଧା ତାଲିକାରେ ପ୍ରଥମ ସ୍ଥାନରେ ରହିଥିଲେ। ଶନିବାର ଦିନ ମେଧା ତାଲିକାରେ ସ୍ଥାନ ପାଇଥିବା 14 ଜଣ ଶିକ୍ଷକଙ୍କୁ କାଉନସିଲିଂ ପାଇଁ ଡକାଯାଇଥିଲା। ତେବେ କର୍ତ୍ତୃପକ୍ଷ ମେଧା ତାଲିକାକୁ ଅଣଦେଖା କରି ତାଲିକାର ତଳେ ଥିବା ଅନ୍ୟ ତିନି ଜଣଙ୍କୁ ମନୋନୀତ ସ୍ଥାନରେ ସିଆରସିସି ନିଯୁକ୍ତି ଦେଇଥିଲେ, ଯାହାର ପ୍ରତିବାଦ କରି ଅଗସ୍ତି ନିଯୁକ୍ତିରୁ ବାଦ୍ ପଡ଼ିଥିଲେ। ଏନେଇ ନିଜର ମତ ରଖି ଶ୍ରୀ ଅଗସ୍ତି ଅଭିଯୋଗ କରିଛନ୍ତି ଯେ ଜିଲ୍ଲା ଶିକ୍ଷାଧିକାରୀ ସରକାରୀ ନିୟମ ଉଲ୍ଲଂଘନ କରି ନିଜ ମନମାନିରେ ଏହି ନିଯୁକ୍ତି ଦେଇଛନ୍ତି। ଏନେଇ ସେ ଉପର ମହଲରେ ଅଭିଯୋଗ କରିଛନ୍ତି। ତାଙ୍କୁ ନ୍ୟାୟ ନ ମିଳିଲେ ସେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଆମରଣ ଅନଶନରେ ବସିବେ ବୋଲି ଧମକ ଦେଇଛନ୍ତି। ତେବେ ଏନେଇ ଜିଲ୍ଲା ଶିକ୍ଷାଧିକାରୀ କପିଳେନ୍ଦ୍ର ମିଶ୍ରଙ୍କୁ ପଚାରିବାରେ ସେ କହିଥିଲେ, ଏହା କୌଣସି ନିୟମିତ ପରୀକ୍ଷା ଅଥବା ବିଷୟଭିତ୍ତିକ ପରୀକ୍ଷା ନଥିଲା। ବିଭିନ୍ନ ବ୍ଲକ ବିଇଓମାନଙ୍କୁ ନେଇ ଗଠିତ କମିଟି ଜରିଆରେ ଚୟନ କରାଯିବାର ନିୟମ ରହିଛି। ସେଭଳି ସିଆରସିସି ନିଯୁକ୍ତି ଗଠିତ କମିଟିର ସମ୍ପୂର୍ଣ୍ଣ ଇଚ୍ଛାଧୀନ ନିଷ୍ପତ୍ତି।
ଆଜି ଯେଉଁ ସିଆରସିସି ମାନଙ୍କ ପାଇଁ କାଉନସେଲିଂ ହେଉଥିଲା, ମୁଁ ସେଥିରେ ମଧ୍ୟ ଜଣେ ଆବେଦନକାରୀ ଥିଲି ଏବଂ ଭଦ୍ରକ ବ୍ଲକରେ ମୋର ମେରିଟ୍ ଲିଷ୍ଟରେ 1 ନମ୍ବର ଥିଲା। କିନ୍ତୁ ଆଜି ଯେଉଁ କାଉନସିଲିଂରେ ମୁଁ ଉପଯୁକ୍ତ ନ୍ୟାୟ ପାଇପାରିଲି ନାହିଁ। ତେଣୁ ଆପଣମାନଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର 5ଟି ସେକ୍ରେଟାରୀ, ମାନ୍ୟବର କମିଶନର ବିଦ୍ୟାଳୟର ଶାସନ ସଚିବ ଏବଂ ମାନ୍ୟବର ମୋ ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ ହେଉଛି ଆପଣଙ୍କ ଯେଉଁ ମିଡ଼ିଆ ମାଧ୍ୟମରେ ଜଣାଉଛି, ମୁଁ ଆଜିର ନ୍ୟାୟରୁ ଉପେକ୍ଷିତ ହେଇଛି। ଏଥିପାଇଁ ଯେ ମୁଁ ମେରିଟ୍ ଲିଷ୍ଟ 1 ନମ୍ବର ଥିଲାବେଳେ ଯେତେବେଳେ କାଉନସେଲିଂ ପାଇଁ ଆଜି ଡକାଯାଇଥିଲା, ସେତେବେଳେ ପ୍ରଥମେ ମେରିଟ୍ ଲିଷ୍ଟକୁ ଉପେକ୍ଷିତ କରି ସେଠୁ DO cum DPC sir କ'ଣ କଲେ ନା, ଲେଡ଼ିସ୍ମାନଙ୍କୁ ପ୍ରଥମେ ନିଯୁକ୍ତି ଦେବା ପାଇଁ ସେମାନଙ୍କୁ ଡକାଗଲା। ମୁଁ ସେଠି ମଧ୍ୟ ଅଭିଯୋଗ କଲି ଯେ ସାର୍, ଯେ କ'ଣ ପାଇଁ ଆପଣ ଲେଡ଼ିସ୍ମାନଙ୍କୁ ପ୍ରଥମେ 4 ନମ୍ବରରେ ଏବଂ 2 ନମ୍ବରରେ ଥିବା ଲେଡ଼ିସ୍କୁ ଦେବା ପାଇଁ ଚାହୁଁଛନ୍ତି? କିଛି ଆପଣଙ୍କର ଅଛି ଲିଖିତ, ଆପଣଙ୍କର ପାଖରେ କିଛି ଗାଇଡ଼ଲାଇନ୍ ଅଛି? ନା, ସରକାରୀ ସେମିତି କିଛି ଗାଇଡ଼ଲାଇନ୍ ନାହିଁ। ମୁଁ ଆମ କମିଟି ନିଷ୍ପତ୍ତି ଯାହା ନେଇଛି, ଆମେ ସେଇ ଅନୁସାରେ କରିବୁ। ତେଣୁ ଆପଣମାନେ ଯଦି ଆପଣ ଯେ ଇଚ୍ଛା ଅଛି, ଆପଣ ଏଠି କରିପାରନ୍ତି, ନହେଲେ ଏଠୁ ଯାଇପାରନ୍ତି। ମୁଁ କହିଲି, ସାର୍, ମୁଁ କ'ଣ ପାଇଁ ଯିବି ଏଠୁ? ମୁଁ 1 ନମ୍ବରରେ ଅଛି, ମୁଁ ପରୀକ୍ଷା ଦେଇଛି, ମେରିଟ୍ରେ 1 ନମ୍ବର ଅଛି, ମୁଁ ପାଇବି ନାହିଁ, କିନ୍ତୁ ମୋର ତଳ ପିଲା, ମୁଁ ଯେଉଁ କ୍ଲଷ୍ଟରରେ ଚାହୁଁଥିଲି ରହିବା ପାଇଁ, ମୋର ତଳ ପିଲା ଯଦି ସେ କ୍ଲଷ୍ଟରକୁ ଦିଆଯାଏ, ତାହେଲେ ମୁଁ ସାର୍ କେମିତି ନ୍ୟାୟ ପାଇବି ଏଠି? ତାର ମେରିଟ୍ ଲିଷ୍ଟର ମୂଲ୍ୟ କ'ଣ ରହିଲା? କହିଲେ, ନା ନା, ସେମିତି କିଛି ହେଇପାରିବ ନାହିଁ। ଆପଣ ଯଦି ନ ଯିବେ, ଏଠି ଯୁକ୍ତି କଲେ ମୁଁ ଆପଣଙ୍କୁ ପୋଲିସ ଡାକି ଆପଣଙ୍କୁ ଏଠୁ ମୁଁ ଆରେଷ୍ଟ କରିପାରିବି ଏବଂ ଆପଣଙ୍କର ସିଆରସିସି ନିଯୁକ୍ତିକୁ ବାତିଲ କରିଦେବି। ମୁଁ ତାହେଲେ ଏଠି କ'ଣ ନ୍ୟାୟ ପାଇବି? ସିଆରସିସି ନିଯୁକ୍ତି ମୋତେ ଯଦି ବାତିଲ କରିଦିଆଯିବ, ତାହେଲେ ମୁଁ କହିଲି ସେଇଠୁ, ତାହେଲେ ଆପଣ ମୋର ସିଆରସିସି ନିଯୁକ୍ତି ବାତିଲ କରିଦିଅନ୍ତୁ ଏବଂ ପୋଲିସକୁ ଡାକି ଆରେଷ୍ଟ କରନ୍ତୁ, କିନ୍ତୁ ମୁଁ ମୋ ନ୍ୟାୟରୁ ଏଠି ଉଠିବି ନାହିଁ। ଏଠି ମୋର ପ୍ରଶ୍ନ ରହୁଛି ଆପଣମାନଙ୍କ ମଧ୍ୟରେ, ଆପଣମାନଙ୍କ ମାଧ୍ୟମରେ ଆପଣ ଯାଇକି ମଧ୍ୟ ଜିଲ୍ଲାପାଳଙ୍କୁ ମୁଁ ମଧ୍ୟ ଏ ମଧ୍ୟରେ ଫୋନ୍ କରିଛି। ଜିଲ୍ଲାପାଳ କହିଲେ ମୁଁ ଏଥିରେ ତଦନ୍ତ କରିବି ଏବଂ ଆମର ଏଇ ଦକ୍ଷ ଜିଲ୍ଲାପାଳ ଏଥିରେ କ'ଣ ତଦନ୍ତ ରହିବ। ଆସନ୍ତା ସୋମବାର ମଧ୍ୟ ଯେଉଁ ଯେ ଆପଣ ଗ୍ରିଭାନ୍ସ ଅଛି। ମୋତେ ଧମକ ଦେଲେ ଏଇଥିପାଇଁ ଯେ ଆପଣ ଏଠୁ ଚାଲିଯାଆନ୍ତୁ, ଆପଣଙ୍କ ଆମ ମର୍ଜି ଅନୁସାରେ ଆମେ ଦେବୁ, ଆମେ ଯାହା ଚିନ୍ତା କରୁଛୁ ସେଇଟା ଦେବୁ, ଆପଣ ଯାଆନ୍ତୁ, ମୋ ବିରୁଦ୍ଧରେ କ'ଣ ଯାହା ଆକ୍ସନ୍ ନେବା କଥା ନେଇଯାଆନ୍ତୁ। ମୁଁ ଏଠାରେ ହଁ, ନିଶ୍ଚିତ ଭାବରେ ମନମୁଖୀ କାର୍ଯ୍ୟକ୍ରମ ଏଇଟା ହେଲା ଏବଂ ଏଠି ମୋତେ ନ୍ୟାୟ ମିଳିଲା ନାହିଁ। ମୁଁ ସେଥିପାଇଁ ମଧ୍ୟ ଜିଲ୍ଲାପାଳ ମହୋଦୟଙ୍କୁ ଫୋନ୍ କରିଥିଲି ଏବଂ ଆଜି ଚତୁର୍ଥ ଶନିବାର ଛୁଟି ଥିବାରୁ ଏଟା ମଧ୍ୟ ପୂର୍ବରୁ ପ୍ରାୟୋଜିତ କରାଯାଇଛି, ଯେହେତୁ ଛୁଟି ଦିବସ ଅଛି। ତେଣୁ ମୁଁ ଜିଲ୍ଲାପାଳଙ୍କୁ ମଧ୍ୟ ଫୋନ୍ ମାଧ୍ୟମରେ ଜଣାଇଥିଲି ଏବଂ ହ୍ୱାଟ୍ସଆପ୍ ମାଧ୍ୟମ ମଧ୍ୟ ତାଙ୍କୁ ଦେଇଛି ମଧ୍ୟ ମୋର ଅଭିଯୋଗଟାକୁ। ଆସନ୍ତା ସୋମବାର ସୁଦ୍ଧା ଯଦି ମୋତେ ଜିଲ୍ଲାପାଳ ନ୍ୟାୟ ନ ଦିଅନ୍ତି, ମୁଁ ତାହେଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆମର ଅନଶନ କରିବି। ଯେତେ ଦିନ ପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିବ, ମୁଁ ସେତେ ଦିନ ପର୍ଯ୍ୟନ୍ତ ଆମର ଅନଶନ କରିବି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ।
କାହାକୁ କେଉଁ କ୍ଲଷ୍ଟର ଦିଆଯିବ, ତାହା କମିଟି ନିର୍ଦ୍ଧାରଣ କରିବ, ପ୍ରାର୍ଥୀ ନୁହନ୍ତି ବୋଲି ଶିକ୍ଷାଧିକାରୀ କହିଥିଲେ। ଆଜିର ଏହି ନିଯୁକ୍ତିକୁ ନେଇ ବିବାଦ ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଛି।